ହାଇଟେକ୍ ଡେଣ୍ଟାଲ କଲେଜ ଏବଂ ହସ୍ପିଟାଲ ପରିସରରେ ନବମ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଲୋକାୟୁକ୍ତ ଡକ୍ଟର ଦେବେନ୍ଦ୍ର ସ୍ୱାଇଁ, ପରିବେଶ ସୁରକ୍ଷା ଏବଂ ଶିକ୍ଷାନୀତିଜ୍ଞ ଡକ୍ଟର ଆଶୁତୋଷ ଦେବତା ଯୋଗ ଦେଇଥିଲେ। ହାଇଟେକ୍ ଗ୍ରୁପର ଡାଇରେକ୍ଟର ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଯୋଗ ଦେଇଥିଲେ। ହାଇଟେକ୍ ଡେଣ୍ଟାଲ କଲେଜର ପ୍ରିନ୍ସିପାଲ ସଂଗ୍ରାମ ପାତ୍ର ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ କଲେଜର ଡକ୍ଟର ଅଭିତୋଷ ଦେବତା, ଡକ୍ଟର ସୁଦୀପ୍ତ ପୋଦାର, ଡକ୍ଟର ସନ୍ଦୀପ୍ତ ସାମଲ, ଡେଣ୍ଟାଲ କଲେଜର ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯିବା ସହ କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା। ଏହାସହ ଡେଣ୍ଟାଲ କଲେଜ ଏବଂ ହସ୍ପିଟାଲର ତୃତୀୟ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ହ୍ୱାଇଟ୍ କୋଟ୍ ସେରିମନିର ଆୟୋଜନ କରାଯାଇଥିଲା।